ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବିଧାନସଭାରୁ ଆସିଲା ଏକ ବଡ଼ ଖବର। ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଆଲୋଚନା ହୋଇଛି, ଯାହା ସିଧାସଳଖ ଭାବେ ହଜାର ହଜାର ଏମ୍ବିକେ, ସିଆର୍ପି, ଇସି ମେମ୍ବରମାନଙ୍କ ଜୀବନକୁ ପରିବର୍ତ୍ତନ କରିବ। ଦର୍ଶକ ବନ୍ଧୁ, ସିଆର୍ପି, ଇସି, ଏମ୍ବିକେ, ଦର୍ଶକ ବନ୍ଧୁ, ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନେ ବର୍ଷରୁ ବର୍ଷ ଧରି ଗାଁ ସହରରେ କାମ କରି ଆସୁଛନ୍ତି। ସେମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସମ୍ଭାଳୁଛନ୍ତି, ଲୋକଙ୍କୁ ଯୋଜନା ସହିତ ଯୋଡ଼ୁଛନ୍ତି, ସରକାରୀ କାର୍ଯ୍ୟକ୍ରମକୁ ଭୂମି ସ୍ତରରେ ପହଞ୍ଚାଉଛନ୍ତି। କିନ୍ତୁ ସମସ୍ୟା ହେଉଛି କାମ ବହୁତ, ଦରମା କମ। ଏହି ବିଷୟଟା ଆଜି ବିଧାନସଭାରେ ଗୁରୁତ୍ୱ ସହିତ ଉଠିଛି। ତେବେ ଦର୍ଶକ ବନ୍ଧୁ, ଦରମା ବୃଦ୍ଧି ହେବ କି, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, 6 ମାସର ବକେୟା ଦରମାକୁ ନେଇ ସରକାର ଉତ୍ତର ରଖିଛନ୍ତି। ସରକାରଙ୍କ ତରଫରୁ ମିଳିଥିବା ତଥ୍ୟ ଅନୁଯାୟୀ କର୍ମଚାରୀମାନେ ଗ୍ରାମ ଉନ୍ନତିର ମୂଳ ଭାଗ ଅଟନ୍ତି। ତେଣୁ ଦରମା ବିଷୟ ଉପରେ ଗମ୍ଭୀର ଆଲୋଚନା ଚାଲିଛି। ସରକାରଙ୍କ କଥା ଅନୁଯାୟୀ ଏଯାବତ କୌଣସି ଫାଇନାଲ ଘୋଷଣା ହୋଇନାହିଁ, କିନ୍ତୁ ଆଗକୁ କିଛି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 6 ମାସର ବକେୟା ଦରମା ଏନେଇ ସମସ୍ତଙ୍କର ବଡ଼ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, 6 ମାସର ବକେୟା ଦରମା ଅଟକିଥିବାରୁ ସମସ୍ତ ମେମ୍ବରମାନଙ୍କ ଠାରେ ଅସନ୍ତୋଷ ଦେଖାଦେଇଛି। ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି, 6 ମାସର ବକେୟା ଦରମା କେବେ ମିଳିବ? କିଛି ଅଞ୍ଚଳରେ କର୍ମଚାରୀମାନେ କହୁଛନ୍ତି, ସେମାନଙ୍କୁ 6 ମାସ ଧରି ବକେୟା ଦରମା ପାଇନାହାନ୍ତି। ବିଧାନସଭାରେ ଏହି ଅଭିଯୋଗ ଆସିବା ପରେ ସରକାର କହିଛନ୍ତି, ଜିଲ୍ଲା ସ୍ତରରେ ଯାଞ୍ଚ ହେବ, ବକେୟା ଟଙ୍କା ଦେବା ପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ପ୍ରଶ୍ନ ହେଉଛି ଯେ ଯାଞ୍ଚ ପରେ ଟଙ୍କା କେବେ ମିଳିବ, ଏହାକୁ ସ୍ପଷ୍ଟ କାହିଁକି ସରକାର କରୁନାହାନ୍ତି? ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ ନୀତି ଆଧାରରେ ଆଗାମୀ ଦିନରେ ବିଚାର କରାଯିବ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ ଦିନ ଗୁଡ଼ିକରେ ବା ଏପ୍ରିଲ 1 ତାରିଖରେ ଏନେଇ ବିରାଟ ବୈଠକ ବସିବ। ସେହି ବୈଠକରେ ଏନେଇ ସମସ୍ତ ଆଲୋଚନା କରାଯିବ। ଆଶା କରାଯାଉଛି, ଏପ୍ରିଲ ମାସର ପ୍ରାରମ୍ଭିକ ଦିନ ଗୁଡ଼ିକରେ ଏନେଇ ବଡ଼ ଘୋଷଣା କରିବେ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।